କଟକସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଚନ୍ଦ୍ର ଭୂୟାଁଙ୍କ ପୈତୃକ ଘର ଓ ଅଫିସ ସମେତ କଟକ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୋମବାର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ମୁଖ୍ୟ ବିରୋଧୀ ଦଳ ବିଜେପି, କଂଗ୍ରେସ, କଟକସଦର ପଞ୍ଚାୟତ ପ୍ରତିନିଧିମାନେ କହିବା କଥା, ଯଦି ବ୍ଲକର ସହକାରୀ ଯନ୍ତ୍ରୀଙ୍କ ପାଖରୁ କୋଟି କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି, ତାହେଲେ ଯେଉଁ ନେତାଙ୍କ କଥାରେ ପରିଚାଳିତ ହୋଇ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରୁଥିଲେ, ସେ ନେତାଙ୍କ ପାଖରେ କେତେ ସମ୍ପତ୍ତି ଥିବ ତାହା ଅନୁମାନ କରନ୍ତୁ। ଏହି ଭିଜିଲାନ୍ସ ଚଢ଼ାଉକୁ ଧର୍ମର ଆଖିଠାର ସଦୃଶ୍ୟ କହି ଭିଜିଲାନ୍ସ ଚଢ଼ାଉକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଗଛର ଡାଳକୁ କାଟି ନିଜ ପିଠି ନିଜେ ଥାପୁଡ଼ିବା ଭଳି କାର୍ଯ୍ୟ କରୁଛନ୍ତି ଭିଜିଲାନ୍ସ। ନିରପେକ୍ଷ ଭାବେ ଭିଜିଲାନ୍ସ ତଦନ୍ତ ହେଲେ କଟକସଦର ବ୍ଲକର ପିସି କାରବାର ଗୁମର ଖୋଲିବା ସହିତ ସ୍ୱଚ୍ଛତା ଫେରିବ।
ପ୍ରତାପ ମଲ୍ଲିକ, କଟକସଦର ବ୍ଲକ କଂଗ୍ରେସ ପୂର୍ବତନ ସଭାପତି। ଆମେ ଯେଉଁ ଗଣମାଧ୍ୟମରୁ ଶୁଣିବାକୁ ପାଉଛୁ, କଟକସଦର ବ୍ଲକରେ ଯେଉଁ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି, ଏହା ସ୍ୱାଗତ ଯୋଗ୍ୟ। ଏ ତଦନ୍ତ ଆଗରୁ ହେବାର ଥିଲା। ଭିଜିଲାନ୍ସ ତରଫରୁ ଲୋକମାନଙ୍କର ଦୀର୍ଘ ଦିନର ଦାବି ଥିଲା। ଯେଉଁ ମହାଦୁର୍ନୀତି ଘଟିଲା କଟକସଦର ବ୍ଲକରେ ହେଇଛି, ଏହାର ମୂଳ ଗଛ ମୂଳ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରାଯାଉ। ଏ ଡାଳକୁ ଧରିକି ଖାଲି ଲୋକ ପ୍ରହସନ ପରିଣତ ନ କରାଯାଉ, ତଦନ୍ତ ଆହୁରି ଜୋରସୋର କରାଯାଉ। ଏହା ହେଉଛି ମୋର ମୁଖ୍ୟ ଦାବି। ଏହା ଥିଲା କଟକ ଜନସାଧାରଣ ଦାବି, ସଦରବାସୀଙ୍କର ଦାବି। ଏଇଟା ପ୍ରକୃତ ଯେମିତି ସମସ୍ତଙ୍କ ଲୋଚନକୁ ଆସିବାର ଆବଶ୍ୟକତା ଅଛି।
କଟକସଦର ବିଜେପି ନେତା ପ୍ରଦୀପ କୁମାର ବେହେରା। ଭିଜିଲାନ୍ସ ଯେଉଁ ତଦନ୍ତ କରିଛି ତା ସ୍ୱାଗତଯୋଗ୍ୟ। ତା ଛଡ଼ା କିଛି ନା କିଛି ଜନସାଧାରଣଙ୍କ ମନରେ ସନ୍ଦେହଜନକ ହେଉଛି, କାରଣ ବହୁ ବର୍ଷ ଧରି ଆମର ବିଜେପି ଦଳ ଯେଉଁ ଗୋଟା ଉଠେଇଥିଲା, ଯେଉଁ କଥାଟା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଥିଲା, ବହୁ ବର୍ଷ ହେଇଗଲାଣି। ଯେ ପ୍ରକାରେ ସାଧାରଣ ସରକାର ଯନ୍ତ୍ରୀଙ୍କ ଘରୁ ଏତେ ପଇସା ବାହାରୁଛି, ଏତେ ମାତ୍ରାରେ ପଇସା ବାହାରୁଛି, ଇଏ କାହାର ଛତ୍ରଛାୟା ତଳେ ଏ କାର୍ଯ୍ୟ କରାଯାଉଥିଲା? କିଏ ଏମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲା? ଇଏ ମାତ୍ର ହେଉଛି ଗୋଟେ ଗଛର ଡାଳ। ସତ୍ତ୍ୱେ ବହୁତ ବଡ଼ ଗଛ ମାଟି ଭିତରକୁ ଯାଇଛି। ସଦର ବ୍ଲକ ଗୋଟିଏ ଯଦି ମାଟିଟା ଧରିବା, ତା ଭିତରେ ଯେଉଁ ଗଛ ପୋତା ଯାଇଛି, ସେ ଗଛ ଉପଯୁକ୍ତ ଭିଜିଲାନ୍ସ ତଦନ୍ତ କରି, ନିରପେକ୍ଷ ତଦନ୍ତ କରି ସେ ଗଛ ମୂଳ କେଉଁ ପର୍ଯ୍ୟନ୍ତ ଯାଇଛି ତାକୁ ଧରିବା ନିହାତି ଦରକାର।
ସେଠି କିଶନଗର ଗ୍ରାମ ପଞ୍ଚାୟତ ସରପଞ୍ଚ। ଭିଜିଲାନ୍ସ ତଦନ୍ତକୁ ସ୍ୱାଗତ ଜଣାଉଛି କି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଘରୁ ତଦନ୍ତ କରି ଯଦି କୋଟି କୋଟି ସମ୍ପତ୍ତି ଠୁଳ କରିପାରୁଛି ବା କୋଟି କୋଟି ସମ୍ପତ୍ତି ଠାବ କରିପାରୁଛି, ତାହେଲେ ତାଙ୍କର ଯେଉଁ ଯାହା ନିୟମରେ ସେ ପରିଚାଳିତ ହୋଇଛନ୍ତି, ଯାହା ନିର୍ଦ୍ଦେଶରେ ସେ ଆଜି ଏତେ ସବୁ ସୋର୍ସ, ଏତେ ସବୁ ଇନକମ୍ କରିଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବେ ତଦନ୍ତ କରାଯାଉ ଆଉ ଭିଜିଲାନ୍ସ କମିଟି ଯେଉଁଟା ଭିଜିଲାନ୍ସ ନିରପେକ୍ଷତା ରହି ସବୁ କାର୍ଯ୍ୟ କରୁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।